ଚଳିତ ବର୍ଷ କ'ଣ ରହିବ ରାଜ୍ୟ ବଜେଟ୍ର ରୂପରେଖ, ତାକୁ ନେଇ ଚାଲିଛି ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନରେ ସରକାରୀ ଦଳକୁ ବଡ଼ ଝଟକା ପରେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଏଥର ଲୋକାଭିମୁଖୀ ବଜେଟ୍ ଆଗତ କରିପାରନ୍ତି ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ତେବେ ବିମୁଦ୍ରାକରଣ ପ୍ରଭାବ ସାଙ୍ଗକୁ ରାଜସ୍ୱ ଆଦାୟ ହ୍ରାସ ଏ ଦିଗରେ ପ୍ରତିବନ୍ଧକ ହୋଇପାରେ।
27ରେ ଖୋଲିବ ଅର୍ଥମନ୍ତ୍ରୀଙ୍କ ବଜେଟ୍ ବ୍ରିଫ୍କେସ୍। ଅର୍ଥମନ୍ତ୍ରୀ ଅମାତ ଏଥର ରାଜ୍ୟବାସୀଙ୍କୁ କି ଭେଟି ଦେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ସରକାରଙ୍କ ଫୋକସ୍ରେ ରହିଛି ଗ୍ରାମୀଣ ଭିତ୍ତିଭୂମି, ଜଳସେଚନ, ପାନୀୟ ଜଳ ଯୋଗାଣ, କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟ। ସେହିପରି ଚଳିତ ବର୍ଷ ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ ହେଉଥିବାରୁ ପ୍ରଶାସନିକ ବ୍ୟୟବରାଦ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଏ ବାବଦକୁ 47,490 କୋଟି ଟଙ୍କା ବ୍ୟୟବରାଦ ହୋଇପାରେ। ସେହିପରି ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ବଜେଟ୍ରେ ଅଧିକ ବ୍ୟୟବରାଦ ହେବାର ସମ୍ଭାବନା ରହିଛି। କିନ୍ତୁ ଗତ 6 ମାସ ମଧ୍ୟରେ ଧାର୍ଯ୍ୟ ରାଜସ୍ୱ ଆଦାୟ କରିପାରିନାହାନ୍ତି ସରକାର। ତେଣୁ ନୂଆ ଖଣି ନିଲାମୀ, ଜମିଜମା, ଷ୍ଟାମ୍ପ ଡ୍ୟୁଟି କ୍ଷେତ୍ରରୁ ରାଜସ୍ୱ ଆଦାୟ ସାଙ୍ଗକୁ ବକେୟା କର ଆଦାୟ ଏବଂ ଟିକସ ଚୋରି ରୋକିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ମୁଁ ଭାବୁଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ସରକାର କିଭଳି ତାଙ୍କର ଯେଉଁ ଟ୍ୟାକ୍ସ କଲେକ୍ସନ୍ ଯେଉଁ ମାନ୍ଦାବସ୍ଥା ଭିତରେ ଏବଂ ଡିମନିଟାଇଜେସନ୍ ପରେ କିଭଳି ଭାବରେ ତାଙ୍କର ଟ୍ୟାକ୍ସ କଲେକ୍ସନକୁ ଟାର୍ଗେଟ କୁ ମିଟ୍ କରିପାରିବେ, ସେଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ସରକାରଙ୍କୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ଯେ କିଭଳି ଭାବରେ ନୂଆ ଏରିଆଜକୁ ଆଣିବାକୁ ପଡ଼ିବ।
ସେପଟେ ପଞ୍ଚାୟତ ନିର୍ବାଚନରେ ବଡ଼ ଝଟକା, ଆସନ୍ତା ବର୍ଷ ପୌର ନିର୍ବାଚନ ଓ 2019ରେ ସାଧାରଣ ନିର୍ବାଚନ ଥିବାରୁ ଭୋଟରଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହିଁବେ ନାହିଁ ସରକାର। ସେ ଦୃଷ୍ଟିରୁ ବଜେଟ୍ରେ ବିଭିନ୍ନ ଲୋକାଭିମୁଖୀ ଯୋଜନା ବାବଦରେ ଅଧିକ ଅର୍ଥ ବ୍ୟୟବରାଦ କରାଯିବାର ସମ୍ଭାବନା ରହିଛି। ଆନ୍ଦୋଳନରତ ଶିକ୍ଷକଙ୍କ ପାଇଁ ମଧ୍ୟ ବଜେଟ୍ରେ କିଛି ବ୍ୟବସ୍ଥା ହୋଇପାରେ।
ତାର ପ୍ରତିଫଳନ ରହିବ ନିଶ୍ଚିତ, ଯେଉଁଟା ଗୋଟେ ରାଜନୈତିକ ପ୍ରତିଫଳନ ସବୁବେଳେ ବଜେଟ୍ରେ ଥାଏ। ତେଣୁ ଏଥର ମଧ୍ୟ ସେଇଟା ରହିବ ଏବଂ ବିଶେଷ କରି 2019ର ସାଧାରଣ ନିର୍ବାଚନ ଏବଂ ଯେଉଁ ଆଗାମୀ ବର୍ଷ ହେବାକୁ ଥିବା ସହରାଞ୍ଚଳର ପୌର ନିର୍ବାଚନ, ତେଣୁ ଇଏ ସମସ୍ତକୁ ଆଖିରେ ରଖିକିରି ଧ୍ୟାନ ଦେଇକରି କରାଯିବ ବଜେଟ୍ରେ।
ଏଥର ବଜେଟ୍ ପରିମାଣ 1,06,000 କୋଟି ଟପିପାରେ। ଏନେଇ ବଜେଟ୍ ଚିଠା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦର ଅନୁମୋଦନ ମିଳିସାରିଛି। କେନ୍ଦ୍ରୀୟ ବଜେଟ୍ ଢାଞ୍ଚାରେ ଏଥର ଯୋଜନା ଓ ଅଣଯୋଜନା ବ୍ୟବସ୍ଥା ଉଚ୍ଛେଦ କରାଯାଇଛି। ବିଭାଗ ବଦଳରେ ବିଭିନ୍ନ ଯୋଜନା ଅନୁଯାୟୀ ଅର୍ଥ ବ୍ୟୟବରାଦ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।